ଆମେ ବାହାରିଛୁ ଗାଇସିମା ଶିବ ମନ୍ଦିରକେ। ବାଦଲ ପାଗ ପୁରା ମସ୍ତ କରିଛେ। ବର୍ଷା ବି ହେବା ନାଇଁ ବେଟା? ଗାଡ଼ି ଗଲା ବେଲେ କେନ୍ତା ଲାଗୁଛେ?
ତ ଆମେ ସମସ୍ତେ ଏଇଟା ସକାଲୁ ଗାଧି ବୁଡ଼ିକି ବାହାରି ଯାଇଛୁଁ, ପୁରା ହୋଲ୍ ଫ୍ୟାମିଲି, ନିନୁ, ନିନୁର ବାପା ଆର୍ ମୁଇଁ, ଆମର୍ ଗାଇସିମା ମନ୍ଦିରକେ, ଯେନ୍ଟାକି ଲିଙ୍ଗଫୁଟା ମନ୍ଦିର ଏ, ଆଉ ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ମନ୍ଦିର ଭିତରୁ ଗୋଟେ ମନ୍ଦିର ଏ। ଆଉ କାଲି ତ ମଣ୍ଡେ ଆସି ନାଇଁ ହୁଏ, ଆଜି ସଣ୍ଡେ ଥିଲା, ତ ବର୍ଷା ବର୍ଷି ନାଇଁ ହଉଥି କି ଖରା ବି ନାଇଁ କରିଥି, ତ ସେଥିର୍ଲାଗି ଆମେ ବାହାରି ଯାଇଛୁଁ। ନିନୁର ଉସତ କହେଲେ ନା ସରେ। ଆମର୍ ବାହାରିବାର ଆଗରୁ ସେ ପୁରା ଅଲତା ଫଲତା ମାଖିକରି, ସାର୍ଟ ପ୍ୟାଣ୍ଟ ପିନ୍ଧିକରି ପୁରା ରେଡ଼ି ହେଇଯାଇଥିଲା। ଏଇଟା ତ ଛୁଆମାନଙ୍କର ଖୁସି ଏ ନାଇଁ। ଶ୍ରାବଣ ମାସ ସୋମବାର ଦିନ ଗଲେ ମନ୍ଦିର ଭଲ୍ ଲାଗ୍ସି। ବାକି କାଁ କର୍ମା, କାଲ୍କା ସ୍କୁଲ ନାଇଁ ଗଲେ ନାଇଁ ଚଲେ, ସେଥିର୍ଲାଗି ଆଜକା ଆମେ ଏଠାନୁ ଦର୍ଶନ କରିଦେମା ଶିବ ବାବାଙ୍କର। ରାସ୍ତାରେ ଗଲାବେଲେ ପୁରା ବହୁତ ବଢ଼ିଆ ଲାଗୁଥିଲା। ତାମାନେ ଚାରିଆଡ଼େ ଖେତ୍ ଖଲା, ପେନ୍ ଏନ୍ତା ଦେଖିକରି ଲୋକମାନେ କାମ୍ ଧାମ୍ ବି କରୁଥିଲେ। ତ ନିନୁ ପଚରୁଥିଲା କାଣା କରଛନ୍, ଏଇଟା କାଣା ବୋଲିକରି, ତାର୍ କ୍ୱେଶ୍ଚନ୍ର ଆନ୍ସର୍ ଦେଇ ଦେଇ ଆମର୍ ରାସ୍ତାଟା ଏନ୍ତେ ହିଁ ସରିଗଲା। ଆଉ ଆଗ୍କେ ଦେଖୁନ୍ ରାସ୍ତାଟା କେନ୍ତା ହେଇଛେ ଯେ। ଏଇଟା ତ ରାସ୍ତାର ଟ୍ରେଲର୍ ଏ, ରାସ୍ତା ଇଆଡ଼େ କିଛି ନାହିଁ। ତ ଆମକୁ ଗୋଟେ ଆଜ୍ଞାଟେ ରାସ୍ତା ବତାଲେ, ତ ଆମେ ଭୁଲ ରାସ୍ତା ବାଟୁ ପଲେଇ ଯାଇଥିଲୁ। ଭୁଲ ରାସ୍ତା ବାଟୁ ନେଇ, ସେ ବାଟୁ ସେ ନାଇଁ ଜାଣିଥି କନଷ୍ଟ୍ରକ୍ସନ୍ ୱାର୍କ ହଉଛି ବୋଲିକି, ସେଥିରେ ଆମେ ବହୁତ ଦଶା ବି ପାଇଲୁ। ଦେଖୁନ୍ କେନ୍ତା ହେଇଛି ଯେ।
ଇନୁ ରାସ୍ତା ଟିକେ ଖରାପ ଅଛେ, ତ ଆଜ୍ଞା ଏକଲା ବାଇକ୍ ନଉଛନ୍, କିଏ ପାରେ ଆମେ ରିସ୍କ ନାଇଁ ନଉ ବୋଇଲୁ। ଆର୍ ନିନୁ ଆର୍ ମୁଇଁ ଚାଲତେ, ଚାଲ ଚାଲ ଚାଲ। ଆମେ ଚାଲିକି ଯିମା ବେଟା। ହେଁ? ବାଇକ୍ ଥି ଯିମା। ନିନୁ ଆର୍ ମୁଇଁ ଟିକେ ଚାଲିକି ପଲାମୁ।
ଇନୁ ଯଦି କାଦୋଥି ପଡ଼ିଯିମୁ ଆମେ, ତ ମନ୍ଦିର ଦେଖା ସବୁ ମହାପୁରୁ ପୂଜା ପାଠ ସବୁ ଥରକେ ସରିଯିବା। ନିନୁ ବାକି ମନା କରୁଥିଲା, ବାକି ଆମେ ଚାଲିକି ଗଲୁ।
ଦେଖ ରେ। ଇଏ ବାପରେ, ପାହାଡ଼ ଟିକେ ଦେଖିକିରି ପକାବାରେ ପଡ଼ବା।
ନିନୁକେ ଧରିକରି କାଦୋଥି ତାମାନେ ଶାଢ଼ୀ ସମ୍ଭଲେଇ କରି ଯିବାରଟା ମୋର୍ ଲାଗି ମୁସ୍କିଲ୍ ହେଇଗଲା। ତ ସେଥିର୍ଲାଗି ଆଜ୍ଞା ଆସ୍ଲେ, ଅଧା ବାଟୁ ନିନୁକେ ପାଇକରିକି ସେ ନେଇଗଲେ। ତ କୈଲାଶକେ ଯିବାରଟା ପଛେ ଇଜି ଆରେ ବାବୁ, ଏଇ ବାଟୁ କାଦୋଥି ଯିବାରଟା ମହା ମୁସ୍କିଲ୍ ହେଇଗଲା ମୋର୍ ଲାଗି। ତ ନିନୁ ଆର୍ ମୋର୍ ଅବସ୍ଥା ଟିକେ ଦେଖୁନ୍ ଭିଜୁଆଲରେ କେନ୍ତା ହଉଛି ଯେ, ତାର୍ ମାନେ ଖେତ୍କେ ପହ୍ଲା ରୁଇ ଗଲେ ବାଗି ଲାଗୁଥିଲା ମତେ। ତାମାନେ ଛୁଆ ସେ ଶାଢ଼ୀ ସୁଢ଼ା ଧରିକି ମୋର୍ ଚାଲବାର୍ ଅସମ୍ଭାଲ ହେଇଯାଉଥିଲା।
ସରଲା ରେ ବା, ଏଲା ବେଲେ ଇ ବାଟୁ ଆନ୍ନା ଆସୁ, ଅଲଗା ବାଟୁ ଏମା। କିଡ଼େ ଡେଞ୍ଜର ହେଇଛେ ଯେ ରାସ୍ତା। ହେଁ, ଆସିଲୁ। ଯିମା, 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 ଯିମା।
ଏଇ ଜାଗାରେ ନିନୁ କାନ୍ଦି ବୋବେଇକରି ରଡ଼ିକି ପୁରା ଅଥା କରିଦଉଛେ ମତେ, ମୋର୍ ବାପା ପଲେଇ ଗଲେନ, ଆମକୁ ନାଇଁ ନିଅନ ବୋଲଛେ। ବାକି ବାଇକ୍ ଥି ଯିବାଟା ପୁରା ବହୁତ ମୁସ୍କିଲ୍ ହେଇଯାଉଥିଲା, ସେଥିର୍ଲାଗି ଆମେ ଇନ୍ ଜାଗାରେ ଉତରି ଦେମା ବୋଇଲି, ବାକି ସେ ନାଇଁ ବୁଝୁଥି। ରାସ୍ତାଟା ପୁରା ଖତରନାକ ଆର୍ ପୁରା ଡେଞ୍ଜର। ବାପରେ, ଏତେ ମୁସ୍କିଲ ପରେ ଆମେ ପହଞ୍ଚିଗଲୁ ଫାଇନାଲି ଭଲ୍ ରାସ୍ତାକେ। ଆକ୍ଚୁଆଲି ଇ ବ୍ରିଜ୍ ବାଟୁ ହିଁ ଆମର ଆଇବାର ଥିଲା, ତ ଆମେ ଟିକେ ମିସଗାଇଡ୍ ହେଇଯାଇଥିଲୁ। ତ ଏବେ ରାସ୍ତା ପୁରା ମସ୍ତ ଅଛେ।
In 100 meters, sharp left. Take the next left, then turn left.
ତାର୍ ପରେ ଆମେ ଅନ୍ କଲୁ ଗୁଗୁଲ୍ ମ୍ୟାପ୍, ଯାହାର ଦ୍ୱାରା କି ଆମେ ଠିକ୍ ରାସ୍ତାରେ ପହଞ୍ଚି ପାରିଲୁ। ମୋର୍ ଛୁଆ ବି ପୁରା ଝୁମରି ପଡ଼ିଥିଲା ନ କାଦୋ ପିଛଲେ ଚାଲି ଚାଲି କରି। ତ ସେ ଭାବୁଥିବା, ମା ଏଇଟା କେନ୍କେ ଆସିଛୁ, କେନ୍କେ ଆସିଛୁ ବୋଲୁଥିଲା ମତେ।
ହଁ। ଭିତରେ ଭିଡ଼ ଅଛନ୍। ହେଁ? ହେନ୍କେ ଯିମା ତ?
କାଦୋ ପିଛଲ ଥି କିନ୍ଦ୍ରି କୁନ୍ଦ୍ରା କରି ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରକେ। ଆଉ ମନ୍ଦିରକେ ଆସିଲା ପରେ ବହୁତ ଭିଡ଼ ଜଣା ପଡୁଥିଲେ। ସେନୁ ରୁଦ୍ରାଭିଷେକ ଜଲସେ କାଣା କାଣା କରୁଥିଲେ, ତ ସେଥିରେ ଟିକେ ଭିଡ଼ ଥିଲା। ନେଇଯିମା ମାଉସୀନୁ କିଛି ପ୍ରସାଦ, କିଛି ଭୋଗ। ଘରୁ ମୁଇଁ ଧରିକି ଯାଇଥିଲି ଫୁଲ, ବେଲପତର, ଧୂପକାଠି, ଦୀପ। ତ ମାଉସୀନୁ ଖାଲି ନଡ଼ିଆ କାଞ୍ଚି, ଏଟା ମାନେ କାଣା କାଣା ଘିନଲୁ।
ମାଉସୀ, ଖାଲି କାଞ୍ଚି ଗୋଟେ ଦେବ, ମୁଇଁ ଦୀପ ଆଣିଛେ ଘରୁ।
ହଁ।
ଖାଲି କାଞ୍ଚି ଦେବ ଆଉ ନଡ଼ିଆ।
ପାଣି ଟିକେ ଦିଅ ତ, ହାତ ଧୋଇ। କଲସା ଅଛି କି?
ଅଛି, ଭିତରକେ ହାତ ଅଛି।
ଇ ମାଉସୀର ବ୍ୟବହାର ପୁରା ବହୁତ ବଢ଼ିଆ ଥିଲା। ଆମକୁ ପୁରା ନିଜର ଘରର ବାଗି ସେ ଦେଖୁଥିଲେ, ପୁରା ବହୁତ ବଢ଼ିଆ କଥା ହେଲେ ବି ଆମ ନିନୁ ସାଙ୍ଗେ।
ସିନ୍ଦୁର ପ୍ୟାକେଟ୍ ଦିଅ। ହଁ, ଧୂପକାଠି ଦୀପ।
ମନ୍ଦିରରେ ପହଞ୍ଚିଲା ପରେ ପୂଜାରୀର କିଛି ଝଞ୍ଝଟ ନାଇଁ ପଡ଼େ, ତ ବାହାରେ ଆପଣ ପୂଜାରୀ ପାଇଯିବେ, ଯେମାନଙ୍କ ଦ୍ୱାରା ଆପଣ ପୂଜା କରିପାରିବେ। ତ ଏଇ ପୂଜାରୀଟା ଆମର ବହୁତ ବଢ଼ିଆ ପୂଜା କଲେ। ଯାହା ଯାହା ଆମେ ଫୁଲ ପୂଜା ସାମାନ ନେଇଥିଲୁ, ସେ ଆମର ପୂଜା ସାମାନ ନେଲେ ଆଉ ପୁରା ବହୁତ ବଢ଼ିଆ ମନ୍ତ୍ର ପାଠ କରି କରି ଆମକୁ ପୁରା ବହୁତ ବଢ଼ିଆ ବ୍ଲେସିଂ ଦେଲେ। ଆଜକେ ପୁରା ମନ୍ଦିରରେ ବହୁତ ଭିଡ଼, ସଣ୍ଡେ ହେଲେ ବି ଇନୁ ରୁଦ୍ରାଭିଷେକ, ଜଳାଶୟ କାଣା କାଣା କରୁଥିଲେ, ତ ସେଥିର୍ଲାଗି। ତ ଚାଲୁନ୍ ଏବେ ଭଗବାନଙ୍କୁ ପେନ୍ ଚଢ଼ାବାର୍ ଲାଗି ପେନ୍ ଆନି ଆମା, ଯେନ୍ଟାକି କାହାରିକର ଉପରେ ଡିପେଣ୍ଡ ନାଇଁ କରିକିରି ମୁଇଁ ବି ବାଲ୍ଟିନ୍ ଧରଲି ପେନ୍ ଆନବାର୍ ଲାଗି। ମୁଇଁ ବି ଟଙ୍ଗ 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 ପେନ୍ ଆନି ଆଇଲି।
ପୁନଃ ପୁନଃ
ଇ ୟେଲୋ ସାର୍ଟ ବାଲେ ଆସିଥିଲେ କୋଶଲ ଡିଫେନ୍ସ ଏକାଡେମୀ ବରଗଡ଼ନୁ, ଯେନ୍ଟାକି ପୁଅ ଝିଅ ସମସ୍ତଙ୍କୁ ଡିଫେନ୍ସ ଶିଖା ହଉଥିଲା। ଏଇ ଜିନିଷଟା ଜାନିକରି ବହୁତ ଖୁସି ଲାଗଲା। ତ ମୋତେ ଲାଗଲା କି ଆମ ନିନୁକେ ବି ଫ୍ୟୁଚରରେ ଆମେ ଡିଫେନ୍ସ ଶିଖାଲେ ଆମେ ବରଗଡ଼ ନେମୁ। ନିନୁ ଇନୁ ସଲି ପଡ଼ବା ବୋଲିକରି ମୋତେ ବହୁତ ଡର ଲାଗୁଥିଲା। ଦେଖୁନ୍, ବୃଷଭ ମହାପ୍ରଭୁଙ୍କର ସାମ୍ନାରେ ସମସ୍ତେ ତାଙ୍କର ମନସ୍କାମନା କାନେ କହୁଥିଲେ। ତ ନିନୁ ଆର୍ ମୁଇଁ ଲେଟ୍ ନାଇଁ କରିକିରି ଆମେ ଦୁଇ ଜଣ ବି କାନେ କହିବାର୍ ଲାଗି ବାହାରି ଗଲୁ।
ପୁନଃ।
ତ ଗାଇସିମା ମନ୍ଦିରଟା ଶିବ ମନ୍ଦିର, କିନ୍ତୁ ଏଇ ଜାଗାରେ ଦୁର୍ଗା ମହାପ୍ରଭୁ, ଶନି ମହାପ୍ରଭୁ, ତାପରେ ଆମର ବଜରଙ୍ଗବଲି, ଗଣେଶ, ସବୁ ଭଗବାନଙ୍କର ପୂଜା କରାହଉଥିଲା। ତ ଆମେ ବି ସବୁ ଜାଗାରେ ବୁଲି ବୁଲି ଆମର ପ୍ରାର୍ଥନା ଗୁହାରି ଆମେ ଜୁହାର କଲୁ। ଦେଖ, ଆମ ନିନୁ ବି କେତେ ବଢ଼ିଆ ଇନୁ ପୂଜା କରସି। ତ ଆମେ ଲାଷ୍ଟକେ ଆମେ କାଁ କଲୁ, ପୂଜାରୀନୁ ଆମର ପାଦୁକା ପାଇକରି ଆମର ପୂଜାଟା ସେ ଶେଷ କଲେ।
ତ ଆମର ଏବେ ପୂଜା ପାଠ ସରିଗଲା ନା ବେଟା? ଏବେ ଆମର ନିନୁର ପେଟ ପୂଜା ଚାଲିଛି। ଭଗବାନ ଦେଇଛନ୍ କଦଳୀ ଗୋଟେ, ଆମ ସୁନା ବେଟା ବସିକରି ଖାଉଛି ନାଇଁ? କେନ୍ତା ଲାଗଲା ବେଟା ପୂଜା କଲା ଯେ? ଟେଷ୍ଟି ଲାଗଲା। ତାଇ ଖାନା ବି ଟେଷ୍ଟି, ପୂଜା ବି। ଭୋକ କଲା ନା? ଭୋକ କରୁଛି କରି ନାଇଁ? ପୁରା ମନ୍ଦିର ଦର୍ଶନ କରିକି ପୁରା ଶାନ୍ତି ଲାଗିଗଲା, ମନ ପୁରା ଖୁସ ଲାଗିଗଲା ନା ବେଟା? ଶାନ୍ତି ପୁରା। ଦର୍ଶନ ବି ବହୁତ ବଢ଼ିଆ ହେଲା। ଭିଡ଼ ଥିଲେ, ବାକି ପଣ୍ଡିତ ବଢ଼ିଆ ପୂଜା କରିଦେଲେ ନାଇଁ? ମନ୍ଦିର ପରିସର ପୁରା ବହୁତ ବଢ଼ିଆ ହେଇଛି। ଦେଖ, ସମସ୍ତେ ପୁରା କେତେ ଖୁସି ଏନ୍ଜୟ କରୁଛନ୍। ତମେମାନେ କେନୁ ଆଇଛ ହୋ? ବଡ଼ମାଲରୁ ଆଇଛ। କେନ୍ ବଡ଼ମାଲ? ଟିଟଲାଗଡ଼। ଟିଟଲାଗଡ଼ ବଡ଼ମାଲରୁ ଆଇଛ। କେତେ ଦୁରିଆନୁ? କେନ୍ତା କରି ଆସିଲ? ବାଇ ଟ୍ରେନ୍? ଟ୍ରେନରେ ଆଇଛ ପୁରା। ହଁ, ମୋର ଗୋଟେ ଭିଡ଼ିଓ ଚ୍ୟାନେଲ୍ ଅଛି, ନିନୁ ଆଣ୍ଡ ମମ୍। ହଁ, ବହୁତ ବହୁତ ଦୁରିଆନୁ ଆଇଛନ୍ ସମସ୍ତେ ନାଇଁ? ଏଇଟା ବରଗଡ଼ କୋଶଲରୁ ଆଇଛନ୍ ବୋଧେ ପିଲାମାନେ, ଗଛ ଜଗାମି ମାନେ ସମସ୍ତେ ପୁରା ୟେଲୋ ଡ୍ରେସ୍ କୋଡ଼୍ରେ ଅଛନ୍, ତାଙ୍କର ଭାଇ ଭଉଣୀ ସମସ୍ତେ। ବଢ଼ିଆ ସୁବିଧା ବି ଅଛେ, ଫ୍ୟାନ୍ ଫ୍ୟାନ୍ ଲାଗିଛେ ଉପରେ। ଆମର ଇନୁ କେତେ ଥଣ୍ଡା ଲାଗୁଛି ଜାଗାରେ। ନିନୁକେ ଆମର ଭୋକ କରୁଛି ନା ବେଟା? ହାଁ? ନିନୁ, କାଣା ଖାଉଛ ବେଟା? କାଣା ଖାଉଛ? ନିନୁ ଏବେ ଚୁଡ଼ା ଖାଉଛି ନାଇଁ? କଦଳୀ ଖାଇଥାଲ ନା? ହାଁ? ଭଲ ଲାଗଲା? ହଁ, ଆମ ନିନୁ ତ ବହୁତ ଖୁସ ମନ୍ଦିର ଆସିକରି ନା ବେଟା? ହେଁ? ଆମେ ଘରକେ ଯାଇକରି ଖାଏମା। ଆମର ଘର ତ ଜହ ଦୂର ନାଇଁ ସେ, ମାନେ ଲାଗିଯିବା ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ। ଆଉ ନିନୁକେ ବାକି ବହୁତ ଜୋର ଭୋକ କରୁଛେ। ନିନୁକେ ତାପରେ ମୀନା ବଜାର ବୁଲି ଯିମା ନା ବେଟା? ମୀନା ବଜାର ବୁଲି ଯିମୁ, ନିନୁ କାଣା ଘିନବା, ତାପରେ ନିନୁ ପାର୍କ ବୁଲି ଯିବା, ତେହେରୁ ଆମେ ଘରକେ ଯିମୁ। ହସି ଦିଅ ବେଟା ଟିକେ। ହଁ, ଟିକା ମାଖିଛି ନିନୁ। ଆଶୀର୍ବାଦ ଦେଇଛନ୍ ମହାପ୍ରଭୁ ନା ବେଟା? ନାଇଁ? ସବୁଆଡ଼େ ଲାଲ କରିଦେଇଛେ ଅଳତା ମାଖିକରି। ଇ ଯେ କାନ୍ଦବା ଯେ। ବାବୁର ବାର୍ଥଡେ କେ ରହେମା ରେ ବେଟା? ହେଁ? ଏ ବେଟା, ହାଏ, ହ୍ୟାପି ବର୍ଥଡେ ବେଟା।
Thank you କହିଦେ, thank you, aunty.
ଦେ, ଆଉଛି ଟୁନିକେ, ଆଉଛି, ଆଉଛି। ଦିଦି ବୋଲିକରି ଉଠି। କେନ୍ତା କଲା ରେ?
ଇ ବାବୁର ଆଜି ବର୍ଥଡେ ଥିଲା, ଫାର୍ଷ୍ଟ ବର୍ଥଡେ। ତ ଇମାନେ ଆସିଥିଲେ, ତ ଏଇ ଜାଗାରେ ତାଙ୍କର ଜଲସେଇ ବି କରୁଥିଲେ। ଏଇଟା ତାଙ୍କର ପ୍ୟାରେଣ୍ଟସ୍ ଆନ୍। ତ ଆମେ ଯେତେବେଳେ ଜାନଲୁ ଇ ଛୁଆର ବର୍ଥଡେ ଏ ବୋଲିକରି, ତ ଆଜ୍ଞା ବି ଲେଟ୍ ନାଇଁ କରିକରି ଆମର ପକେଟ୍ ନୁ ଗୋଟେ ଲଲିପପ୍ ବାହାର କରାଲେ ଆର୍ ବାବୁକେ ପୁରା ଫିଲ୍ମି ଷ୍ଟାଇଲରେ ହ୍ୟାପି ବର୍ଥଡେ ୱିଶ୍ କରିଦେଲେ।
ହ୍ୟାଲୋ।
ଆଉ ଏଇଟା ଇ ବାବୁର ଫ୍ୟାମିଲି ମେମ୍ବର୍ସ ମାନେ, ତାଙ୍କର ମାମା, ନାନା, ବଡ଼ମା, ଦିଦି, ଏମାନେ ସମସ୍ତେ ଆସିଥିଲେ। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ତାମାନେ ବର୍ଥଡେ ସବୁ କିଛି ସେଲିବ୍ରେଟ୍ କରୁଥିଲେ, ରୁଦ୍ରାଭିଷେକ ବି ଏଇ ଜାଗାରେ କରୁଥିଲେ। ଦେଖୁନ୍ ଆଜ୍ଞାକୁ ଛୁଆ ଧରିକିରି କେତେ ଖୁସି ଯେ। ତ ଏଇ ଜାଗା ସଜା ହେଇଥିଲା ଇ ବାବୁର ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି। ତ ଏଇଟା ବାହାରେ କରାହଉଥିଲା ରୁଦ୍ରାଭିଷେକ। ସମସ୍ତଙ୍କର ଘଣ୍ଟି ବଜାବାର ଦେଖି ଆମ ନିନୁ ବି କହେଲା, ମୁଇଁ ବି ଘଣ୍ଟି ବଜାମି ବୋଇଲା। ତ ମୁଇଁ ବି ଆର୍ ଥରେ ତାର୍ ସାଙ୍ଗେ ଘଣ୍ଟି ବଜେଇଦେଲି।
ନିନୁ ଏଇ ଜାଗାନୁ ଛୋଟ ଛୋଟ ଷଣ୍ଢ ବଲଦ ମାନେ ଥିଲେ, ତ ସେମାନଙ୍କୁ କୁନୁ ହାମା କୁନୁ ହାମା ବୋଲିକି ଟିକେ ଟିକେ ଛୁଉଥିଲା ଆଉ ମୋର୍ ସାଙ୍ଗେ ଯିବ କାଁ ବୋଲି ସେମାନଙ୍କୁ ପଚରାଉଥିଲା। ଦେଖୁନ୍, ମୋ ନିନୁ ବି କେତେ ପୁରା ଭକ୍ତିବାଦୀ ହେଇଗଲାନ ଯେ ନାଇଁ।
ଏନ ହନୁମାନ ମହାପ୍ରଭୁକୁ ଜୁହାର କର ହନ।
ତ ଛୋଟ ବେଲୁ ଜଣା ପଡ଼୍ସି ବଢ଼ଲେ କେନ୍ତା ହେବା ଯେ। ତାର୍ ମା ବାପା ଏତ୍କି ଭକ୍ତି କରିଛନ୍, ତ ନିନୁ ଭକ୍ତି ନାଇଁ କରି ଯିବା କେ ନାଇଁ। ତ ଇନୁ ଏଇ କାନ୍ଥିରେ ଲେଖା ହେଇଛି, ଦେଖୁନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଥିବା ଆମର ଅଷ୍ଟଶମ୍ଭୁ ମନ୍ଦିର ମାନେ କେନ୍ କେନ୍ ଅଛି ଯେ। ଆଉ ଆପଣମାନେ ଯଦି ଚାହିଁବେ ଆରାମସେ ଯାଇପାରିବେ। ବର୍ଷା ହଉ କି ଖରା ହଉ କି ଶୀତ ହଉ, ଆଇସ୍କ୍ରିମ୍ ନାଇଁ ଖାଇଲେ ବୁଲବାର ମଜାଟା ହିଁ ନାଇଁ ଲାଗେ। ସେଟା ଆମେ ଆମର୍ ନିନୁରୁ ଜାଣିଛୁ।
ଲୋକର ପଇସା ନେଇକରି ଲୋକକୁ ଫେର କନ୍ତର ଲୋକ ବୋଲେ ବଡ଼ ବିଜନେସ ମ୍ୟାନ।
ନିନୁକେ ଆଇସ୍କ୍ରିମ୍ ଖାଇବାର ଖାଲି ଚାନ୍ସ ଦରକାର ଖାଲି। ଏଇ ଜାଗାରେ ମୀନା ବଜାର ଟାଇପ୍ର ଆଇସ୍କ୍ରିମ୍ ଷ୍ଟଲ୍, ଗୁପଚୁପ୍, ମଞ୍ଚୁରିଆନ୍ ସବୁ କିଛି ଲାଗିଥିଲା, ଯେନ୍ଟାକି ଶ୍ରାବଣ ମାସେ ଆଉ ଆମର ଶିବରାତ୍ରିକେ ଲାଗ୍ସି ପରେ। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ।